ଭିଡିଓ ଆଇବ ନା? ହଁ, ଭିଡିଓ ଆସିବ। ତମେ ଭିଡିଓରେ ଅଛ ଏବେ।
ଭିଡିଓ ନିଶ୍ଚିତ ଆସିବ।
ସବୁ ଭିଡିଓ ଦେଖୁଛ ନା? ରୋଲ ଖାଇଲ? ଅଣ୍ଡା ଖାଇଲ? ଭଲ ଲାଗିଲା?
ଲିପୁନ, ଯିଏକି ଛତ୍ରପୁରର ଜଣେ ବଡ ୟୁଟ୍ୟୁବର, ଆଉ ଇଏ ହଉଛନ୍ତି ସୌରଭ, ଯିଏକି ଇନଷ୍ଟାଗ୍ରାମରେ ବୋବାଲ କରୁଛନ୍ତି।
ହାଏ। ଇନଫ୍ଲୁଏନ୍ସ।
ପ୍ରବୀଣ ଭାଇ ବି ଅଛନ୍ତି, ଆସ୍କାର ହିଁ ପିଲା, ଆସ୍କାର ବ୍ଲଗର।
ଆଙ୍କ ପାଖରେ ଏକା ଫ୍ୟୁଜନଟା ମିଳିବ, ଆଉ କୋଉଠି ମିଳିବନି ବୋଧେ।
ସେ ଖାଲି ଭିଡିଓ ବାନ୍ଧିଲୁ ସେଠି। ବାକି ଚାଟଟା ଖାଇଦବା ଆମେ, ବେଶୀ ଗପିଲେ କେତେବେଳେ ଖସିକି ପଡିଯିବି ମୁଁ ହେଲେ ଜାଣିନି। ହ୍ୟାଲୋ ଫ୍ରେଣ୍ଡସ୍, ଆୟୋ ବ୍ଲଗ୍ସ ଆଉ ଗୋଟେ ଏପିସୋଡକୁ ମୁଁ ରାଜା ସ୍ୱାଗତ କରୁଛି। ଆଉ ମୋ ସହିତ ଅଛନ୍ତି ଆଜି ବହୁତ ସାରା ଲୋକ, ବହୁତ ସାରା ଇନଫ୍ଲୁଏନ୍ସର, ୟୁଟ୍ୟୁବର, ଇନଷ୍ଟାଗ୍ରାମର ଅଛନ୍ତି।
ହଁ।
ତ ଫାଷ୍ଟ ହେଲେ ଇଏ ପଛଆଡେ ଲିପୁନ, ଯିଏକି ଛତ୍ରପୁରର ଜଣେ ବଡ ୟୁଟ୍ୟୁବର, ଆଉ ଇଏ ହଉଛନ୍ତି ସୌରଭ, ଯିଏକି ଇନଷ୍ଟାଗ୍ରାମରେ ବୋବାଲ କରୁଛନ୍ତି।
ହାଏ। ଇନଫ୍ଲୁଏନ୍ସ।
ମାନେ ପୋଲକାଶୁଣୀକୁ ଇନଷ୍ଟାଗ୍ରାମରେ ଦାୟିତ୍ୱଟା ନେଇଛି ମୁଁ ୟୁଟ୍ୟୁବରେ କରିବା ପାଇଁ, ଇଏ ଇନଷ୍ଟାଗ୍ରାମରେ କରିବା ପାଇଁ।
ରାଇଟ୍। ହଁ।
ଏନିୱେ ଚାଲ, ଆଜି ତ ହଉଛି ମାଙ୍କର ଚତୁର୍ଥ ଦିନର ପଟୁଆର ବୁଲିବ। ତା ପୂର୍ବରୁ ମୁଁ ଟିକେ ଲିପୁନକୁ ଟିକେ ଯାତ୍ରା ବୁଲେଇ ଦଉଛି।
ହଁ।
ବର୍ତ୍ତମାନ ଆମେ ଯାଉଛୁ ମୀନା ବଜାର, ତାପରେ ଆସିଲା ପରେ ପଟୁଆର ବି ଦେଖିବା। ହଁ, ଆସ୍କାର ସବୁଠୁ ବଢିଆ ମେଢ ଯୋଉଟା କି ହେଲା ରାମଲାଲାଙ୍କ ମେଢ, ମୋ ପଛପଟେ ଏଇଠି ଅଛି। ୟାକୁ ମୁଁ ଭୁଲ ବଶତଃ ଆଉ ଏକ୍ସପ୍ଲୋର କରିନଥିଲି, ତ ଆଜି ଏକ୍ସପ୍ଲୋର କରୁଛି, ସେଥିପାଇଁ ଦେଖେଇ ଦଉଛି। ଆଉ ସାମ୍ନାରେ ଭୋଗ ବି ବଣ୍ଟା ଚାଲିଛି, ତ ଆମେ ଏଠି ଭୋଗ ବି ଟିକେ ଖାଇଦବା। ଲିପୁନ, କେମିତି ଲାଗୁଛି?
ବହୁତ ହି ବଢିଆ ଅଛି ମେଢଟା। କାହିଁକିନା ଆମ ଛତ୍ରପୁରରେ ତ ଏମିତିଆର ମେଢ କୋଉଠି ବସିନି, ଯୋଉ ଟାଇପ ର ଅଛି, ମାନେ ଆଟ୍ରାକ୍ଟିଭ ଲାଗୁଛି ମେଢଟା ଦେଖିଲେ।
ବହୁତ ବହୁତ ପୁରା ନ୍ୟାଚୁରାଲ ମେଢ ବସିଛି ଗୋଟେ।
ଗୋଲ୍ଡେନ, ଯେମିତି କି ଆମେ ଗୋଲ୍ଡ ଯାକ ମାନେ ରଖିନଥିବା କି, ସେଇ ଟାଇପ ର ପୁରା ଲାଗୁଛି ଦେଖିଲେ।
ହଁ ହଁ ପୁରା ଗୋଲ୍ଡ ଜୁଏଲାରୀରେ ଭର୍ତ୍ତି ହେଇଛନ୍ତି ନା।
ହଁ, ସେଇ ଟାଇପ ର ବହୁତ।
ହେଲେ ଚାଲ, ସାମ୍ନାରେ ପ୍ରସାଦ ବି ଦଉଛନ୍ତି, ଆମେ ଟିକେ ପ୍ରସାଦ ବି ଖାଇଦବା।
ଇଏ ବିଜାର କଲର।
ଅଳ୍ପ ଦବ, ଅଳ୍ପ ଟିକେ ଖାଲି ଦେ ପ୍ରସାଦ, ଅଳ୍ପ। ନାଇଁ, ନିଅ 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 ନିଅ, ପ୍ରସାଦ ମନା କରିବାର ନାହିଁ। ହଉ, ଠିକ ଅଛି, ଆମେ ହାଲୁଆ ପ୍ରସାଦ ବି ଟିକେ ଖାଇଦବା। ସେ ଖାଲି ଭିଡିଓ ବାନ୍ଧିଲୁ ସେଠି। ସୋ ଆଜି ମୋର ସେମିତି ବ୍ଲଗ କରିବାକୁ ମୁଡ୍ ନାହିଁ, କାହିଁକି ନା ଦେହ ଟିକେ ଖରାପ ଅଛି। ତ ମୁଁ ଖାଲି ଆଜି ମେନଲି ପଟୁଆରଟାକୁ ହିଁ ସୁଟିଂ କରିବି, ଆଉ ଲିପୁନକୁ ଆଜି ଯାତ୍ରା ବୁଲେଇକି ଦେଖେଇବି ମେନଲି। ଆଉ ଆପଣମାନେ ଯୋଉ ସପୋର୍ଟ ଦେଖେଇଛନ୍ତି ସେଥିପାଇଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଏମିତି ସେ ସପୋର୍ଟକୁ ରଖନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୁଡାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଏମିତି ଆହୁରି କେତେ, ଆହୁରି ପାଖାପାଖି 5 ଦିନ ଆଉ ରହିଲା ଯାତ୍ରା, ତ 5 ଦିନ ନୁହଁ, ଆଉ 4 ଦିନ ଖଣ୍ଡେ ଯାତ୍ରା ଅଛି, ତ ସେ ସବୁ ଭିଡ଼ିଓ ବି ଆସିବ ନିଶ୍ଚୟ।
ବ୍ଲଗିଂ କରି ନା ଖାଇ।
ହଁ, ତ ଭାଇ
ଷ୍ଟାର୍ଟ କର, ଷ୍ଟାର୍ଟ କର।
ତ କଥାଟା ହେଲା ଏଇଠିକି ମୀନା ବଜାରରେ ଆଜି ଯୋଉ ବର୍ଷାଟା ହେଇଯାଇଛି, ମୀନା ବଜାର ପୁରା ଯାଇଛି, ସବୁଠି ଦେଖିବ କାଦ ହେଇକି ଅଛି। ସେତିକି ଭିତରେ ବି ଆମର ଫୁଡ ବ୍ଲଗିଂ କରିବା ପାଇଁ ଆମେ ଚାଟ ମଗେଇକି ପଳେଇ ଆସୁ, ମାନେ ଛିଡା ବି ହେଇ ହଉନି ଠିକ ସେ। ଚାଟ ମଗେଇ ଦେଇଛି, ବାକି ଚାଟ ଟା ଖାଇଦବା ଆମେ। ବେଶୀ ଗପିଲେ କେତେବେଳେ ଖସିକି ପଡିଯିବି ମୁଁ ହେଲେ ଜାଣିନି। ମୁଁ ଖାଉଛି ଚାଟ, ଏଠି ସୌରଭ, ଆଉ ଆମେ ଆସୁଛୁ କଣ, ଏଇ ତ ଆମ ଆନ୍ନା ଭାଇ ଚାଟ ଦୋକାନ। ସେଇଠି ବି ତ ସେଇଟା ଅଛି, ଆଉ ସେଇଟା ବାବୁ ଭାଇ, ଏଇଟା ଆନ୍ନା ଭାଇ, ଆନ୍ନା ଭାଇଙ୍କର ଚାଟ ଦୋକାନ। ଆଉ ଇଏ ହେଇଗଲା ଆମର ଚାଟ ଖାଇବା, ଗରମ ଗରମ ଚାଟ ଟିକେ। ଆଉ ପାଗଟା କିନ୍ତୁ ଥଣ୍ଡା ଅଛି, ଚାଟ ଟା ମଜା। ତ ଇଏ ହେଲା ମୀନା ବଜାର କିଛି ଦୃଶ୍ୟ। ଆଜି ପୁରା ଫାଙ୍କା ଫାଙ୍କା ରହିଛି, କାଦ ଟିକେ ଅଛି, ତ ସେଥିପାଇଁ ଟିକେ ଫାଙ୍କା ଅଛି। ଆଜି ବର୍ଷାଟା ହେଇଗଲା ତ ଫାଙ୍କା ପୁରା ଟୋଟାଲ। ତ ଇଏ ହେଲା ମଥୁରା କେକ୍। ଆଉ ଏ ମଥୁରା କେକ୍ ଟା,
ପଡିବ ପଡିବ ପଡିବ।
ଏ ମଥୁରା କେକ୍ ଥରେ ଖିଆ ସରିଲାଣି, ଏଟା ସେକେଣ୍ଡ ଟାଇମ ଖାଉଛି। ଲାଇଟିଂ ଟା ଆସୁନି ନା। ଏ ମଥୁରା କେକ୍ ରେ ଟିକେ ଫ୍ୟୁଜନ ହେଇଛି, ଯୋଉଟାରେ ଟିକେ ପାନ ମଧୁରୀ ଜୁଆନ ଟିକେ ପଡିଛି, ଆଉ ଇଏ ଟିକେ ଅଲଗା ଲାଗୁଛି। ଆଉ ଟିକେ ଫ୍ୟୁଜନ ଟେଷ୍ଟ ଆସୁଛି। ଗୁଲଗୁଲା ଆଉ ମଥୁରା କେକ୍ ର ମିକ୍ସ କହିପାରିବା ଏଟାକୁ।
ଆଙ୍କ ପାଖରେ ଏକା ଫ୍ୟୁଜନଟା ମିଳିବ, ଆଉ କୋଉଠି ମିଳିବନି ବୋଧେ।
ଭିଡିଓ ଆଇବ ନା?
ହଁ, ଭିଡ଼ିଓ ଆସିବ, ତମେ ଭିଡ଼ିଓରେ ଅଛ ଏବେ।
ଭିଡିଓ ନିଶ୍ଚିତ ଆସିବ।
ସବୁ ଭିଡ଼ିଓ ଦେଖୁଛ ନା? ଇଏ ଗୋଟେ କୁନି ଫ୍ୟାନ୍ ମୋର ମିଳିଗଲେ।
ହୋଟେଲରେ ଖାଇବା ଦେଖିଛି ମୁଁ, କହିଦେ।
ଏଠି ସାର୍ ବି ଅଛନ୍ତି, ପୁରା ଫ୍ୟାମିଲି ଅଛନ୍ତି।
ତାର ଟିକେ ବାଇଟ୍ ଟା ନେଇଯିବ, କଣ କହୁଛି ସିଏ।
ଯାତ୍ରା ବୁଲିବାକୁ ବୁଲିଲଣି ପୁରା ସବୁ ଯାତ୍ରାରେ? କଣ ବସିଲ କୋଉଟାରେ?
ଜୋରେ କହ।
ରାମଦୋଳିରେ ବସିଲ? କଣ ଖାଇଲ?
କହ, ଡ୍ରାଗନରେ ବସିଲି, ରୋଲ ଖାଇଲି। ଆଉ କାହିଁରେ ବସିଲ?
ଧରଲ ଧରଲ।
ଡ୍ୟାମେଜ ହେଇଗଲା।
ରୋଲ ଖାଇଲା।
ରୋଲ ଖାଇଲ? ଅଣ୍ଡା ଖାଇଲ? ଭଲ ଲାଗିଲା? ସମସ୍ତଙ୍କୁ କହିଦିଅ ଯାତ୍ରା ବୁଲିବାକୁ ଆସ, କହିଦିଅ।
କହିଦେ, କହିଦେ, କହ ସମସ୍ତେ ଆସ ବୁଲିବାକୁ, କହିଦେ।
କହିବନି?
କହିଲେ ନା ଗହଳି ହବ ଆମ ଯାତ୍ରା ଆଉ, କହିଦେ।
ସମସ୍ତେ ଯାତ୍ରାକୁ ସବୁ ବୁଲିବାକୁ ଆସ, କହିବନି?
ହୁଁ।
ତମେ ଆଉ ବୁଲିବ ନାଇଁ? ହଉ ଚାଲ, ହାତ ମେସେଜ ଆଉ ଭିଡ଼ିଓ ଦେଖୁଥିବ ହେଲା।
କହ ଲାଇକ୍ କର, ଅଙ୍କଲଙ୍କ ଭିଡିଓ ଲାଇକ୍ କରିଦିଅ, କହିଦେ।
ଚାଲ। ହଁ,
ତ ପ୍ରବୀଣ ଭାଇ ବି ଅଛନ୍ତି, ଆସ୍କାର ହିଁ ପିଲା, ଆସ୍କାର ବ୍ଲଗର। ପ୍ରବୀଣ ଭାଇଙ୍କର ଚ୍ୟାନେଲ ର ଲିଙ୍କ ତଳେ ରହିବ, ଆଉ ନାଁଟା ହେଲା ପ୍ରବୀଣ ଲେଙ୍କା ଅଫିସିଆଲ 2.0।
ଅଫିସିଆଲ 2.0।
ଆପଣ ମାନେ ଚ୍ୟାନେଲ କୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ। ମୋ ଚ୍ୟାନେଲ ଯେମିତି ସବସ୍କ୍ରାଇବ କରୁଛନ୍ତି, ଭାଇଙ୍କର ବି ଚ୍ୟାନେଲ କୁ ସବସ୍କ୍ରାଇବ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଭାଇ ବି ଆଜି ସୁଟିଂ କରୁଛନ୍ତି ମୀନା ବଜାରଟା। ତ ଭାଇଙ୍କର ବି ବହୁତ କେତେ ଏବେ 4-5ଟା ଭିଡିଓ ଆସିଗଲାଣି ନା ପୋଲକାଶୁଣୀର? ତ 4-5ଟା ଭିଡିଓ ଭାଇଙ୍କର ବି ଆସିଲାଣି। ସବୁ ଯାକ ଦେଖନ୍ତୁ, ଲାଇକ୍ କରନ୍ତୁ, ଲିପୁନର ବି କରନ୍ତୁ, ଆମ ସମସ୍ତଙ୍କୁ ଟିକେ ସପୋର୍ଟ କରନ୍ତୁ। ହଁ ତ ଭାଇ, ଏବେ ବର୍ତ୍ତମାନ ପଳେଇ ଆସିଲୁ ମୀନା ବଜାର ବୁଲିକି, ଆଉ ପଛପଟେ ପଟୁଆର ବି ଆସିଲାଣି, ମା ନଗର ପରିକ୍ରମାରେ ବାହାରି ସାରିଲେଣି। ତ ଚାଲନ୍ତୁ ଏବେ ଟିକେ ନଗର ପରିକ୍ରମା ଦେଖିଦେବା, କଣ ସବୁ ପଟୁଆର ରହିଛି ସେ ସବୁ ଦେଖିଦେବା। ଆଉ ଆଜି ଯାଉଛନ୍ତି ତାଲୁକା ରୋଡ ପାଖାପାଖି, ମାନେ ସେପଟ ଏରିଆରେ ସବୁ ଆଜି ଯିବେ ଠାକୁରାଣୀ ବୁଲିବା ପାଇଁ। ତ ଆମେ ଯିବା ଟିକେ ପଟୁଆର ଦେଖିଦେବା। ଆଉ ହଁ, ତ ଭାଇ, ଆଜିର ଭିଡିଓଟାକୁ ଏଠି ରଖୁଛି। ପୁଣି ବର୍ଷା ବି ଷ୍ଟାର୍ଟ ହେଲାଣି ଟିକେ ଟିକେ, ତ ଘରକୁ ପଳେଇବା ଜଲ୍ଦି। ଆଉ ଲିପୁନ, କୁହ କେମିତି ଲାଗିଲା ଆଜି?
ଭାଇ, ମାନେ ମଜା ଲାଗିଲା ବହୁତ।
ହାଇ କରିଦିଅ।
ପୋଲକାଶୁଣୀ ଯାତ୍ରା, ପୋଲକାଶୁଣୀ ଯାତ୍ରାରେ ବହୁତ ହି ମଜା ଲାଗିଲା। ମାଙ୍କର ଯୋଉ ଘଟ ପରିକ୍ରମା ଦେଖିଲି, ସେଟା ଗୋଟେ ୟୁନିକ୍ ଟାଇପ ର ଦେଖିଲି। ଆମ ଛତ୍ରପୁର ବହୁତ ୟୁନିକ୍ ଅଛି। ଆଣ୍ଡ ରିଏଲି ଗାଇସ୍, ଆପଣଙ୍କୁ ମୁଁ ଇନଭାଇଟ୍ କରୁଛି, ଆସନ୍ତୁ ଗୋଟେ ଥର ପୋଲକାଶୁଣୀ ଯାତ୍ରା ଭିଜିଟ କରି ଯାଆନ୍ତୁ, because ଏବେ ଯଦି ଆପଣ ଚାନ୍ସ ଛାଡ଼ିଦେଲେ ଆଉ ଥରେ 3 ବର୍ଷ ୱେଟିଂ କରିବାକୁ ପଡିବ।
ଆଉ ଥରେ 3 ବର୍ଷ।
ହଁ, ତ ଏ ଚାନ୍ସ କୁ ଛାଡନ୍ତୁନି, ଗୋଟେ ଥର ଭିଜିଟ କରି ଯାଆନ୍ତୁ, ଦର୍ଶନ ମିଳିବ ଆପଣଙ୍କୁ ଡେଫିନେଟଲି। ଆଶୀର୍ବାଦ ନେଇକି ଯାଆନ୍ତୁ ମାଙ୍କୁ।
ଅସ୍ଥାୟୀ ମଣ୍ଡପରେ ଦେଖିପାରିବେ ଆଉ 8ଟା ପରେ ଘଟ ପରିକ୍ରମା ହଉଛି, ସେଠି ବି ମାଙ୍କୁ ଦେଖିପାରିବେ। ଆଉ ମନ୍ଦିରରେ ବି ଦେଖିପାରିବେ। ଆଉ ହଉ ଚାଲ, ଆଜିର ଭିଡିଓଟାକୁ ଏଇଠି ରଖୁଛି। ଲିପୁନକୁ ବହୁତ ଦିନ କହିଲା ପରେ ସେ ଫାଇନାଲି ଆସିଲେ। ଆମେ ଛତ୍ରପୁରରେ ବି ମିଶିକି କରିଥିଲୁ, ଆସ୍କାରେ ବି ମିଶିକି କରିଦେଲୁ। ଏନିୱେ, ଭିଡିଓଟା ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ଲିପୁନର ଚ୍ୟାନେଲକୁ ସେୟାର କରନ୍ତୁ। ଆଉ ଶେଷରେ ଭାଇ, ଆମ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ରହିଲେ ଦେଖା ହବ, ରହିଲେ ଦେଖା ହବ ଆଉ ଗୋଟେ ଭିଡିଓ ସାଥିରେ। ମୁଁ ହଉଛି ରଜତ, ଆପଣ ଦେଖିଲେ ମୋ ୟୁଟ୍ୟୁବ ଚ୍ୟାନେଲ ଆଇଓ ବ୍ଲଗ୍ସ। ତ ଦେଖା ହବ ଆଉ ଗୋଟେ ଭିଡିଓ ସାଥିରେ। Bye bye.